ପ୍ରକାଶ ପାଇଛି ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ଚଳିତ ବର୍ଷ ଛାତ୍ରୀମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଅଛୁ ବ୍ଲସମ୍ସ ସ୍କୁଲରେ, ଯେଉଁଠିକି ଛାତ୍ରଛାତ୍ରୀମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ସବୁଠାରୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀଙ୍କ ସହିତ ଆଲୋଚନା କରିବା। କଂଗ୍ରାଚୁଲେସନ୍ ଜଣାଇବି ପ୍ରଥମେ।
Thank you.
ଆଚ୍ଛା, କେତେ ପ୍ରତିଶତ ମାର୍କ ଅଛି?
96।
ଆଚ୍ଛା, କ'ଣ ଆଶା ଥିଲା, କେତେ ସମୟ ପରିଶ୍ରମ କରୁଥିଲ?
ଆଶା ତ ଆହୁରି ଅଧିକ ଥିଲା, ଲାଇକ୍ 98, 99% ଥିଲା ଆଶା, ବଟ୍ ଟିକେ କମିଯାଇଛି ସବୁଥିରେ ଟିକେ ଟିକେ ମାର୍କ। ଆଣ୍ଡ ପରିଶ୍ରମ କହିବାକୁ ଗଲେ ହଁ, ବହୁତ କରାହେଇଛି, ସେଇଥିପାଇଁ ବେଶୀ ଅଧିକ ଏକ୍ସପେକ୍ଟେସନ୍ସ ଥିଲା, ଯେହେତୁ ଅଧିକ ପରିଶ୍ରମ କରାହେଇଛି।
ଆଚ୍ଛା, ତ କ'ଣ ଅନଲାଇନରେ ପାଠ ପଢ଼ା ହେଉଥିଲା, ତା ସହିତ ଅଫଲାଇନରେ ମଧ୍ୟ ମିଶିକିରି ପାଠ ପଢ଼ା ହେଲା, କେତେ ଟଫ୍ ଥିଲା? କାରଣ ଚଳିତ ବର୍ଷ ମଧ୍ୟ କୋଭିଡ଼ର ଟିକେ ପ୍ରଭାବ ଥିଲା।
ହଁ, କହିବାକୁ ଗଲେ 10th class ପାଇଁ ଦୁଇଟା ବର୍ଷ, କହିବାକୁ ଗଲେ ଫିଫ୍ଥ କ୍ଲାସ୍ରୁ ହିଁ ଷ୍ଟାର୍ଟ ହେଇଯାଏ ଆକ୍ଚୁଆଲି ପରିଶ୍ରମଟା। ତ 2 ବର୍ଷ ତ ଆମର ଗଲା ହେରି କୋଭିଡ଼ରେ। ଆଣ୍ଡ thank ଗଡ଼୍ କି 10th କ୍ଲାସ୍ରେ ଅଧା ସମୟ ଆମେ ଅନଲାଇନ୍ ଦେଇଛୁ, ଅଧା ସମୟ ଆମେ ଅଫଲାଇନ୍କୁ ଆସିକି ଆଟେଣ୍ଡ କରିଥିଲୁ କ୍ଲାସ୍, ନହେଲେ ଏତେ ଭଲ ରେଜଲ୍ଟ ହେଇନଥାନ୍ତା।
ନେକ୍ସଟ କ'ଣ ହେବାର ଆଶା ଅଛି?
ନେକ୍ସଟ ମୋତେ IAS officer ହେବାର ଆଶା ଅଛି।
ସେଥିପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ।
ହଁ, ଜାଣିଛି, ବହୁତ ଅଧିକ।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ଅଛନ୍ତି, କେତେ ପ୍ରତିଶତ ଅଛି?
89 ଅଛି।
89। କାହିଁକି ମନ ଦୁଃଖ?
90, 95, 94 ଟିକେ ଏକ୍ସପେକ୍ଟ କରିଥିଲି।
ଆଚ୍ଛା, ତ କେଉଁଠି କମିଗଲା?
ମ୍ୟାଥ୍ରେ ଟିକେ କମିଯାଇଛି।
ଆଚ୍ଛା, କିନ୍ତୁ ଓଭରାଲି ଭଲ ଅଛି?
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସବୁ ପିଲାଙ୍କ ମୁହଁରେ ହସ ରହିଛି। କେତେ ପ୍ରତିଶତ ରହିଛି ଆଉ କ'ଣ ଆଶା ଥିଲା?
95% ରହିଛି। ଆଶା ଥିଲା ଆଉ ଟିକେ ଭଲ ରଖିପାରିଥାନ୍ତି, କିନ୍ତୁ ହେଲାନି। ତ ଆଉ ଟିକେ ପରିଶ୍ରମ କରିଥିଲେ ହେଇଥାନ୍ତା।
ଆଉ କେତେ ପରିଶ୍ରମ କରିଥିଲେ ହେଇଥାନ୍ତା?
ସେଟା ତ ଜାଣିନି, ହୁଏତ ଆଉ ଟିକେ ହେଇଥିଲେ ଭଲ
ଆଚ୍ଛା, ତ ଏବେ କ'ଣ ଜୀବନର ଲକ୍ଷ୍ୟ କ'ଣ ଅଛି, ଆଗକୁ କ'ଣ ପଢ଼ିବ?
ସାଇନ୍ସ ନେଇକି ଡକ୍ଟର ହେବାର ଇଚ୍ଛା ଅଛି।
ଆଚ୍ଛା, ଡକ୍ଟର ହେବା ପାଇଁ ହେଲେ ବହୁତ ପାଠ ପଢ଼ିବାର ଆବଶ୍ୟକତା ରହିଛି, ତ ସେଗୁଡ଼ିକ କେମିତି ହେବ, କ'ଣ ପ୍ଲାନିଂ ଅଛି?
ସେମିତି ସ୍ପେସିଫିକ୍ ପ୍ଲାନିଂ ତ ଏବେଠାରୁ କରୁଛି, ପୁରା ପୁରା ହେଇନି। ପଢ଼ିବି ଟିକେ ବେଶୀ ସମୟ, ସେଇଟା ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ଟଫ୍ ଥିଲା କୋଭିଡ଼ ସମୟ, ପାଠ ପଢ଼ା ଟିକେ ଗତ ବର୍ଷ ବି ଖରାପ ହେଇଥିଲା, ଏ ବର୍ଷ ଦୁଇଟି ଟର୍ମରେ ପରୀକ୍ଷା ହେଲା, କେମିତି ପରିଶ୍ରମ କରିବାକୁ ପଡ଼ିଥିଲା?
ଫର୍ଷ୍ଟ ତ ଆମକୁ ଜଣା ନଥିଲା କି MCQ ହେବ କି ସବଜେକ୍ଟ ୱାଇଜ୍ ହେବ, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ବଟ୍ ତାପରେ ଆମ ଟିଚର୍ସ ଆମକୁ ହେଲ୍ପ କଲେ ଆଉ ଟର୍ମ ୱାନ୍ରେ MCQ ପାଇଁକି ଭଲସେ ପ୍ରିପେୟାର କରିଦେଇଥିଲା। ଟର୍ମ ଟୁରେ ବି ଆମର ୱାନ୍ ମନ୍ଥ ଆଗରୁ ସେମାନେ ରିଭିଜନ୍ ଷ୍ଟାର୍ଟ କରିଦେଇଥିଲେ, ଯେଉଁଟାକି ଆମକୁ ବହୁତ ହେଲ୍ପ କଲା ଆଉ ଟାଇମ୍ ଟୁ ଟାଇମ୍ ଆମ ସହିତ କଣ୍ଟାକ୍ଟରେ ଥିଲେ, ଡାଉଟ୍ସ ହେଲେ ସାଙ୍ଗେ ସାଙ୍ଗେ କ୍ଲିୟର୍ କରୁଥିଲେ।
ଆଚ୍ଛା, ତ କ'ଣ ଏବେ କ'ଣ ଆଶା ଥିଲା, କେତେ ଆଶା ଥିଲା, କେତେ ମିଳିଲା?
95%ରୁ ବେଶୀ ଆଶା ଥିଲା, ବଟ୍ 94 ମିଳିଲା, ସେଇଟା ବି ଖରାପ ନୁହେଁ, ହ୍ୟାପି ୱିଥ୍ ଇଟ୍।
ଆଚ୍ଛା, ନିଶ୍ଚିତ ଭାବରେ ଜଣେ ଛାତ୍ର ଅଛନ୍ତି, କ'ଣ କହିବ, କେତେ ଏକ୍ସାଇଟେଡ୍ ଥିଲା, ଛାତି ଧକ ଧକ ହେଉଥିବ ରେଜଲ୍ଟ ବାହାରିବା ପୂର୍ବରୁ?
ସକାଳୁ ଯେତେବେଳେ ଉଠିଲେ, ଯେତେବେଳେ ଜଣାପଡ଼ିଲା ଯେ ଆଜି ରିଜଲ୍ଟ ବାହାରୁଛି, ସେଇ ଟାଇମ୍ରୁ ଜଷ୍ଟ ମାନେ ଆଉ ୱେଟ୍ ହେଲାନି ଯେ ଜଷ୍ଟ କେତେବେଳେ ରିଜଲ୍ଟ ଆସିବ, କେତେବେଳେ ରିଜଲ୍ଟ ଆସିବ। ସେଇ ଭାବନାରେ ଆଜି ଦିନ ସାରା, ମିନ୍ସ 2ଟା ଯାଏଁ ଅଧା ମରଣ ସ୍ଥିତିରେ ହିଁ ପଳେଇ ଆସିଥିଲି କହିବାକୁ ଗଲେ।
କାହିଁକି ଏମିତି ସ୍ଥିତି?
ଟିକେ ଡର ଥିଲା, ଇଏ କୋଭିଡ଼ ଚକ୍କରରେ ସବୁ ଆମ ସ୍କୁଲରେ ବି ପାଠପଢ଼ା ହେଇପାରୁନଥିଲା ଅନଲାଇନ୍ରେ। ଯେହେତୁ ଆମ ଟିଚର୍ ଗୁଡ଼ା ଏତେ ବଢ଼ିଆ ସେ ପଢ଼େଇଛନ୍ତି ଯେ ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବା କଥା। ଆଉ ଯାହା ରହିଲା, ଇଏ କୋଭିଡ଼ ଯୋଗୁଁ ଆମକୁ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା ଆମ ଲାଇଫ୍ ଉପରେ।
କେତେ ପ୍ରତିଶତ ରହିଲା?
94% ରହିଛି।
ତ ଏବେ ଆଗକୁ କ'ଣ ଆଉ ପଢ଼ାପଢ଼ି?
ଆଗକୁ ଦେନ୍ NDAରେ ଯାଇକି ଡିଫେନ୍ସ ଲାଇନ୍ରେ ଯିବାରେ ବହୁତ ବଡ଼ ଇଚ୍ଛା ଅଛି, ତ ସେଇଟା ନିଶ୍ଚିତ ଭାବରେ ହେବା ପାଇଁ ଆହୁରି ଆଗକୁ କାମନା କରିବି, ଜଷ୍ଟ ସେତିକି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ସଫଳତାରେ ମଧ୍ୟ ଶିକ୍ଷକମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମ୍ୟାଡ଼ାମ୍, ଗୋଟେ ପିଲାମାନଙ୍କ କୋଭିଡ଼ ସମୟରେ ପିଲାମାନଙ୍କୁ ନେଇକି ପାଠ ପଢ଼ାଇବା, ଅନଲାଇନ୍ କ୍ଲାସେସ୍ କରିବା, ସେ ଶିକ୍ଷକମାନଙ୍କ ସହିତ ଲାଗିବା, କାରଣ ପିଲାମାନେ ଭଲ ପ୍ରଦର୍ଶନ କେମିତି କରିବେ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ବହୁତ ଡିଫିକଲ୍ଟ ଥିଲା, କାରଣ ଅନଲାଇନ୍ରେ ଆମେ ପିଲାମାନଙ୍କୁ କଣ୍ଟ୍ରୋଲ କରିପାରୁନଥିଲୁ। ପିଲାମାନେ ଯାହାର ଇଚ୍ଛା ଥିଲା ଆଟେଣ୍ଡ କରୁଥିଲେ, ଯାହାର ଇଚ୍ଛା ନଥିଲା ଆଟେଣ୍ଡ ନ କରୁଥିଲେ। ଆମେ କିନ୍ତୁ ଆମ ପିଲାମାନେ ଆକ୍ଚୁଆଲି।
ବହୁତ ବ୍ଲସମାଇଟ୍ସ ଆକ୍ଚୁଆଲି ସମସ୍ତଙ୍କଠୁ ହଟକେ ଅଛନ୍ତି। We can say that they are very unique. ସେମାନେ ବହୁତ କଥା ମାନିକି, ବହୁତ ଇଏ କରିକି, most of the students, at least 95% of the students class attend କରୁଥିଲେ, ଅନଲାଇନ୍ ହୁଅନ୍ତୁ କି ଅଫଲାଇନ୍ ହୁଅନ୍ତୁ। But I give the full credit to our students and all the teachers, କାରଣ ଏଇ କୋଭିଡ଼ ସମୟରେ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ କଷ୍ଟ କରିଛନ୍ତି, ଆଉ କୌଣସି ବ୍ୟାଚ୍ରେ ଏତେ ହଇରାଣ ହେଇନଥିବେ। ଏଇ ଲାଷ୍ଟ 2 ବର୍ଷର ସବୁ ଶ୍ରେୟ ଯାଉଛି ପିଲାମାନଙ୍କର ହାର୍ଡ଼ୱାର୍କ ଆଣ୍ଡ ଟିଚର୍ସମାନଙ୍କ ଏଫର୍ଟସ୍। ତାଙ୍କ ପାଖକୁ all credit goes to them and I'm very proud of them.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶିକ୍ଷକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଦଶମ ଶ୍ରେଣୀର ରେଜଲ୍ଟ ପିଲାମାନଙ୍କର ଜୀବନରେ ଏକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ସେ ଏଇଠାରୁ ହିଁ ସେମାନଙ୍କର ମୂଳଦୁଆ ପଡ଼ିଥାଏ। ତେବେ ପିଲାମାନେ ବି ବହୁତ ଖୁସି ଅଛନ୍ତି ଏବଂ ଶିକ୍ଷକମାନେ ବି ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।